ଘର ପୋଡ଼ିରେ ସର୍ବସ୍ୱ ଜାଳି ଛାରଖାର ହୋଇଛି। ଘଟଣାଟି ଘଟିଛି ରାୟଗଡ଼ା ଜିଲ୍ଲା କାଶୀପୁର ସଦର ମହକୁମା ହରିଜନ ସାହି ଅନ୍ତର୍ଗତ ଜଣେ ନିତାନ୍ତ ଗରିବ ଶ୍ରେଣୀ ଚା ବ୍ୟବସାୟୀଙ୍କ ଘରେ। କୌଣସି କାରଣରୁ ସୋମବାର ଦ୍ୱିପହରରେ ଅଗ୍ନିସଂଯୋଗ ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଘଟଣାରେ ଘର ଭିତରେ ଥିବା ଆସବାବପତ୍ର ସମେତ ଲୁଗା ଟଙ୍କା ସବୁ ଜଳି ପୋଡ଼ି ପାଉଁଶ ହୋଇଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ କାଶୀପୁର ଅଗ୍ନିଶମ ବିଭାଗ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ନିଆଁ ଆୟତ୍ତ କରିଥିବା ବେଳେ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେବାରୁ ଆସବାବପତ୍ର ଓ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସବୁତକ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଉକ୍ତ ଘଟଣାରେ ଜଳିଯାଇଥିବା ଘର ମାଲିକ ହେଲେ ଯୁଧିଷ୍ଠିର ନାୟକ। ସେ ସାହି ଛକ ରାସ୍ତା କଡ଼ରେ ଏକ ଚା ଦୋକାନ ସହ ଖୁଚୁରା ପେଟ୍ରୋଲ ବ୍ୟବସାୟ କରି କୁଟୁମ୍ବର 6 ଜଣ ପ୍ରାଣୀଙ୍କୁ ପାଳନ୍ତି। ସୋମବାର ଦ୍ୱିପହରେ ତାଙ୍କ ଝିଅ ଦେବକୀ ନାୟକ ଘରେ ପୂଜା କାର୍ଯ୍ୟରେ ଧୂପ ଦୀପ ସମାପନ ପରେ ସ୍ୱାମୀ ଓ ବାପାଙ୍କ ପାଇଁ ଦିନ ପ୍ରାୟ 1:30 ସମୟରେ ଖାଦ୍ୟ ନେଇ ଦୋକାନକୁ ଯାଇଥିଲେ। ଦୋକାନରେ ପହଞ୍ଚିବା ପରେ ସାହିର କିଛି ଲୋକ ଘର ଭିତରେ କୌଣସି କାରଣରୁ ଧୂଆଁ ବାହାରିଥିବାର ଦେଖି ଯୁଧିଷ୍ଠିରଙ୍କୁ ଖବର ଦେଇଥିଲେ। ଘଟଣାରେ ଖବର ପାଇ ଅଗ୍ନିଶମ ବିଭାଗ ନିଆଁକୁ ଆୟତ୍ତ କରିଥିଲେ। ଘଟଣାରେ ସର୍ବସ୍ୱ ଜଳି ପାଉଁଶ ହୋଇଯାଇଥିବା ବେଳେ ଜଣେ ଛୋଟ ବ୍ୟବସାୟୀ ପୁଣି ବଡ଼ କୁଟୁମ୍ବ, ଏଣୁ ଯୁଧିଷ୍ଠିର ନାୟକଙ୍କୁ ସରକାରୀ ସହାୟତା ପାଇଁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ଦେବକୀ କୁମାରୀ ନାୟକ, ଟମ୍ବସାହି କହୁଛି। ମୋ ଘର ପୋଡ଼ିଗଲା। ଦୀପ ଲଗା ହେଇଥିଲା, ପୂଜା କରିଥିଲି ମୁଁ। କେତେବେଳେ ସେଠି ପ୍ଲାଷ୍ଟିକ୍ ସାମାନ ଲାଗିଗଲା, ସବୁ ଲୁଗାପଟା ମୋର ପୋଡ଼ିଗଲା। ଆଉ ଘରେ କିଛି ନାହିଁ, ସବୁ ପୋଡ଼ିଯାଇଛି। ପଇସା ଥିଲା 10,000, ସେଟା ପୋଡ଼ିଗଲା। ଯେତେ ଧାନ ମାଣ୍ଡିଆ ଥିଲା ସବୁ ପୋଡ଼ିଗଲା, ଚାଉଳ ବି ପୋଡ଼ିଗଲା, କିଛି ନାହିଁ। ପୂଜା କଲି ମୁଇଁ, ଘରେ ତାଲା ପକାଇଦେଲି। ଖାଇ ଘରେ କେହି ପରିବାର ରୋଜଗାର କରିବା ଲୋକ ନାହାନ୍ତି। ବାପା ଆଉ ମୋ ସ୍ୱାମୀ କାଲି ଚା ବେପାର କରୁଛନ୍ତି, ସେଥିରୁ ଆମେ ଘର ଚଳୁଛୁ। 10,000 ଟଙ୍କା ଥିଲା, ସେଟା ବି ପୋଡ଼ିଗଲା। ଘରେ କିଛି ଜିନିଷ ଆଉ ନାହିଁ।
କାଶୀପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।